ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ଆଜି ମୁଁ ଭାବିଲି କିଛି ନା, କାହିଁକି ନା ସବୁବେଳେ ତ ଏମିତି କୁଆଡ଼େ ଗଲେ ଭିଡ଼ିଓ ସେୟାର କରେ, ତ ଭାବିଲି ଆଜି କିଛି ଆପଣମାନଙ୍କ ସହିତ ନ୍ୟୁ କିଛି ସେୟାର କରିବି, ଯେମିତି କିଛି ଆପଣଙ୍କୁ ମାନେ ମଜା ଲାଗିପାରେ, କିଛି ଏଣ୍ଟରଟେନମେଣ୍ଟ ବି ଲାଗିପାରେ। ଆଉ ଏମିତି କିଛି ଭାବିଛି, ଦେଖାଯାଉ କ'ଣ ହେଉଛି। ଆପଣ ତ ସେଇଟା କହିବେ କି କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ। ମୁଁ ତ କହିପାରିବିନି, ମୁଁ ତ ବାସ୍ ଖାଲି ବନେଇବି ନା, କେମିତି ଲାଗିବ ସେଇଟା ତ ଆପଣ କହିବେ। ଏଇ ଯେଉଁ ମୋର ଯେଉଁ ଦେଖୁଛନ୍ତି ପଛପଟେ ବହୁତ ବଡ଼ ଜଙ୍ଗଲ, ସେ ଜଙ୍ଗଲଟା ଆକ୍ଚୁଆଲି ଗୋଟେ ପାହାଡ଼। ଆଉ ମୁଁ ଫାଷ୍ଟ ଟାଇମ୍ ଯିବି ସେଇଠିକି। ଆଉ ଜଙ୍ଗଲରେ ଯେତେ ସାରା ଜୀବଜନ୍ତୁ ଥାଆନ୍ତି, ବାବାରେ, ଦେଖିକି ଯିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ବି ନିଶ୍ଚିନ୍ତ ମୁଁ ନେଇକି ଯିବି, ଆପଣମାନେ ବି ଦେଖନ୍ତୁ କ'ଣ ସବୁ ଘଟୁଛି। ଆଉ ପାହାଡ଼ରେ ଚଢ଼ିବାର ମଜା ହିଁ କିଛି ଅଲଗା ଥାଏ ଶୁଣିଥିଲି, ଆଜି ଚଢ଼ିଲେ ଜଣାପଡ଼ିବ। ଆଉ ଆପଣମାନଙ୍କୁ ବି କେମିତି ଲାଗିଲା ସେଇଟା ତ ମୋତେ ନିଶ୍ଚିନ୍ତ କହିବେ, ହେଲା।
ଯାଇଛନ୍ତି ଦେଖ କନ୍ଧିଆ କନ୍ଧିଆରେ ଦେଖ କେତେ ପଥର ପଡ଼ିଛି ମାଲୋ, ଯାଇପାରିବନି ମଣିଷ, ପଡ଼ିଯିବ ଗୋଦ ଗୋଦ ଫୋଦ ଛିଣ୍ଡିକି ପଡ଼ିବ।
ଦେଖନ୍ତୁ, ଆମେ ଆସିଛୁ ଗାଁର ପାହାଡ଼, ମାନେ ଚଢ଼ିକି ଆସିଛୁ, ପାହାଡ଼ ବୁଲି ଆସିଛୁ। ଆଉ ଏଇଠୁ ସବୁ ପୁରା ଏରିଆ ଦିଶୁଛି, ଦେଖାଉଛି ମୁଁ ଆପଣଙ୍କୁ।
ଦେ ଦେ ମାରିବେ ଦେଖି ହେଇରା।
କୋଉଟା ଦି ଗଛିଆ କଲେ କଣ?
ଏଇଟା ଦି ଗଛିଆ।
ସେଟା ବହୁତ ଲାଇନରେ ଗଛ ହେଇଛି।
ନା ବେ, ଏଇଟା ଦି ଗଛିଆ।
ଚପଲ ଛିଡ଼ିଗଲା, କଣ ପିନ୍ଧିକି ଯିବି?
ଖାଲି ପାଦରେ ଯା। ଏଡେ ଏଡେ କଣ୍ଟା।
ଆମେ ଚନ୍ଦନ। ଦେଖନ୍ତୁ, ଏଇଟା ଗାଁର ପଛ ସାଇଡ଼ର ପୁରା ଜମି ଗୁଡ଼ା ଦିଶୁଛି। ଆଉ ଏପଟେ ବହୁତ ସାରା ହାତୀ ଆଉ ବାରହା ସବୁ ଏଇପଟେ ହିଁ ଯାଆନ୍ତି। ଆଉ ଏଇଠି ଆଖୁ ବିଲ ବି ଅଛି। ବହୁତ ଜଙ୍ଗଲଟା ବହୁତ ଡେଞ୍ଜରିୟସ୍ କିନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ପାଣି ଯାଇଛି, ସେଇଟା ଆକ୍ଚୁଆଲି ଗୋଟେ ଜୋର ପାଣି ଯାଇଛି ସବୁ ପଟ, ମାନେ ସବୁଆଡ଼େ ଯାଇଛି। ମୁଁ ଆପଣଙ୍କୁ କେବେ ସେପଟ ସାଇଡ଼୍ ଗଲେ ଆପଣଙ୍କୁ ଭିଡ଼ିଓ ଆଣିକି ଦେଖେଇବି।
କେଜାଣି।
କିଏ ଖାଇବ ଏଇଟା ପୋଡ଼ିକି ନିଅ। କିଏ ନବ କି?
ଦିଅ ଦିଅ, ମତେ ଦିଅ। ନାଇଁ, ଆରିଆର ମୋ ଫଳ ମତେ ଦିଅ। ଠିଆ ହେଲା କଣ? ଚାଲୁନୁ, ଠିଆ ହେଉଛୁ କଣ ପାଇଁ?
ମୋ ଚପଲ ଛିଡ଼ିଗଲା ମଝିରେ ନା, ସେଥିପାଇଁ ମୋତେ ଚପଲ ଧରିକି ଏମିତି ଆସିବାକୁ ପଡ଼ିଲା ଖାଲି ପାଦରେ। ଗୋଟେ ଗୋଟେ ଧୀରେ ଧୀରେ ଆସିଲେ ସମସ୍ତେ, ଆଗରେ ମୋତେ ଛାଡ଼ିକି ପଳେଇ ଆସିଲେ।
ମୋ ପଛିଆ ଫିରା ଚିରି ଯାଇଛି। ଏଇଠି ଗୋଟେ ଲାଗି ଅଛି।
ଏ ତଳକୁ ଜୁମ୍ କର, ମୁଁ ବନ୍ଦ କରିଥିଲି, ମୁଁ ସ୍ଲୋ କରିଥିଲି।
ତୋ ମୁଣ୍ଡ ପଡି ଅଛି, ତୋ ମୁଣ୍ଡରେ ଭଲରେ। ବହୁତ ଡେରି ପରେ ପଇଲା। ଇଆଡେ ବଡ ବଡ।
ମୁଁ ଯାଇଥିଲି ବୁଲିବା ପାଇଁ ଯେଉଁ ପାହାଡ଼, ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲି। ଟିକେ ଆଉ ଟିକେ ସମୟ ରହିଥାନ୍ତୁ, କିନ୍ତୁ ଡର ଲାଗିଲା ତ ସେଥିପାଇଁ ପଳେଇ ଆସିଲି। ଏବେ ବର୍ତ୍ତମାନ ଆମର ଧାନ ଆସିବ। ମାଆଙ୍କ କୃପାରୁ ଏ ବର୍ଷ କେତେ ସବୁ ଧାନ ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଜଷ୍ଟ ଆସିବାକୁ ଅଛି, ଏବେ ଆସିବାର ଆସିଲାଣି ବୋଧେ। ଚାଲନ୍ତୁ ଯିବା ଦେଖିବା ପାଇଁ।
ଆଉ ଯେତେବେଳେ ଫୋପାଡୁଥିଲ, ମୁଁ ଯେତେବେଳେ ପୁରା ଠିଆ ହେଇଯାଇ, ଜାଗାରେ ହାତ ଗୋଡ଼ ଏକାଥର ଫସି ଯାଇଥିଲା ନା, ଏକାଥର ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ତମେ ତ ଏଇଠୁ ନେଇ ଧାନ।
ଏଇଟା ତ ମାଣ୍ଡିଆରେ ପକେଇ ତାଙ୍କର। ଏଇଟା ଆମର, ଏଇଟା ଆମର, ସେଇଟା ଆମର।
କମ ଧାନ ହଳା।
ଏଇଟା ହେ ଗାଡ଼ି।
ଗଲା ଆମର ଧାନ ପସେଇବା। ତ ବହୁତ ରାତି ବି ହେଇଗଲାଣି, ଲୋକମାନେ ପଳେଇଲେଣି। ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଦେଖେଇବି କି କେତେ ସାରା ହେଲା ସେଇଟା। ମୁଁ ତ ବେଶୀ ଭିଡ଼ିଓ ନେଇପାରିଲିନି, ସେଇଠି ବହୁତ ଲୋକ ଥିଲେ, ସେଥିପାଇଁ ମୁଁ ବାହାରକୁ ବି ଯାଇପାରିନଥିଲି। ସେଇ ବାହାରେ ଜଷ୍ଟ ଠିଆ ହେଇକି ନେଲି। ସବୁ ବର୍ଷ ଆମେ ବି ହେଲ୍ପ କରୁ ପସେଇବାରେ, କିନ୍ତୁ ଏ ବର୍ଷ ବହୁତ ଧାନ ହେଇଥିଲା, ସେଥିପାଇଁ ବାପା ଲୋକ କରିଦେଇଥିଲେ ଧାନ ପସେଇବା ପାଇଁ। ଆଉ ବେଶୀ ବି ଶୁଖା ବି ହେବନି, କହୁଥିଲେ କି ଶୁଖିକି ଆସିଛି, ସେଥିପାଇଁ ବେଶୀ ଶୁଖିବନି। ତ ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଦେଖେଇବି କେମିତି ହେଲା। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି। ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିବେ। ଯେଉଁମାନଙ୍କୁ ବି ମୋ ଭିଡ଼ିଓ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ସେଥି ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।